ଜାନକୀ, ଅତି ତୃପ୍ତିକର, ଅତି ଆମୋଦଦାୟକ ଏହି ଫଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ବୈଚିତ୍ରା ଫଲ୍ଗୁ ପୁରାଣରେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁ ମନ ମୋର ହୁଅଇ ଅସ୍ଥିର? କାଲି ରାତ୍ରିରେ ଦେଖିଲି ମୁଁ କି ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ସ୍ୱାମୀ, ବିଷଦ କାତର ରୂପେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ନଗ୍ନ ପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏତେ। ଆପ୍ରାଣ ଆବେଗେ ଉଚ୍ଚସ୍ୱରେ ଡାକିଲି ମୁଁ, ଭରତ! ଆଉ ତାପରେ
ଆଉ ତାପରେ କ'ଣ ହେଲା ଜାନକୀ?
ତାପରେ ଭାଜିଗଲା ମୋର ନିଦ୍ରା। କୁହନ୍ତୁ ପ୍ରଭୁ, ଦୟାକରି କୁହନ୍ତୁ ନା, ଏହା କଣ ହୋଇପାରେ?
ଦେବୀ, ଏସବୁ ସୃଷ୍ଟିର ନିୟମ। ଆମେ ଯେଉଁ କଥାକୁ ଚିନ୍ତନ କରି ନିଦ୍ରା ଯିବା, ନିଦ୍ରା କାଳରେ ତାହା ଆମକୁ ସ୍ୱପ୍ନ ରୂପରେ ହୋଇଥାଏ ସଦୃଶ୍ୟ।
ପ୍ରଭୁ,
ଆଉ ସ୍ୱପ୍ନ ହିଁ ଆମକୁ ପ୍ରେରଣା ଦେଇଥାଏ ଯେ ଆମ ସହିତ ଭବିଷ୍ୟତରେ ଏପରି ଘଟଣା ଘଟିପାରେ ବୋଲି।
ସ୍ୱାମୀ,
ହଁ ଦେବୀ, ମୁଁ ମଧ୍ୟ ଏ ବନଯାତ୍ରା କାଳରେ ଅନେକ ପ୍ରକାରର ସ୍ୱପ୍ନ ଦେଖିଛି। ମୁଁ ତ ବେଳେବେଳେ ଏପରି ସ୍ୱପ୍ନ ଦେଖିଛି ଯେ ମୋର ପିତା ମୋତେ କହୁଛନ୍ତି, ରାମଚନ୍ଦ୍ର, ତୁ ମୋତେ ଛାଡ଼ି କେଉଁ ଆଡ଼େ ଚାଲିଗଲୁ ରେ ବାବା?
ସ୍ୱାମୀ,
ମୁଁ ତତେ ନ ଦେଖି ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ଧନ। ଆଉ ମୁଁ ବେଳେବେଳେ ଏପରି ସ୍ୱପ୍ନ ଦେଖେ, ମୋ ମାତା ମୋତେ କହୁଛନ୍ତି, ରାମ, ଆରେ ଭୋଜନ କରିବାର ସମୟ ବିଳମ୍ବ ହେଇଯାଉଛି ବାବୁ, କେଉଁଠାରେ ଅଛୁ? ଆସ, ଆଜି ଆମେ ସମସ୍ତେ ଏକା ହୋଇ ଭୋଜନ କରିବା।
ସ୍ୱାମୀ,
ଆଉ ମୁଁ ବେଳେ ବେଳେ ଏପରି ସ୍ୱପ୍ନ ଦେଖେ, ମୋର ସ୍ନେହର ଭାଇ ଭରତ ମୋତେ କହୁଛି, ଭାତୃଦେବ, ମୋତେ ବନଯାତ୍ରା ବିଷୟରେ କିଛି ନ ଜଣେଇ ଆପଣ କାହିଁକି କରିଲେ ବନଯାତ୍ରା?
ସ୍ୱାମୀ,
ମୁଁ ମାତୁଳଙ୍କ ଆଳୟରୁ ଫେରିବା ପର୍ଯ୍ୟନ୍ତ ଆପଣ କାହିଁକି କଲେ ନାହିଁ ଅପେକ୍ଷା? କ'ଣ କରିଥାନ୍ତି ଦେବୀ, ମୁଁ କ'ଣ କରିଥାନ୍ତି? କୈକେୟୀ ମାତାଙ୍କର ସର୍ତ୍ତ ଅନୁସାରେ ମୋ ପାଖରେ ଆଉ ସମୟ ହିଁ ନଥିଲା। କ'ଣ କରିଥାନ୍ତି ମୁଁ? ହତଭାଗ୍ୟ ମୁହିଁ ବନଯାତ୍ରା କାଳରେ ମଧ୍ୟ ନ ଦେଖିଲି ମୁଖମଣ୍ଡଳ ତାର।
ସ୍ୱାମୀ,
ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ଆହାରେ, ମୋର ପ୍ରାଣର ଭାଇ ଭରତ ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବ କି ଦୁଃଖ ମୋ ଦର୍ଶନ ନ ପାଇ। ଝିଙ୍ଗାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କର ମୁଖ କାରୁଣ୍ୟ ଜର୍ଜରିତ ହୋଇ ଅଯୋଧ୍ୟାରେ ଥିବ କି ନଥିବ ତାହା ମଧ୍ୟ ଠିକ ନୁହେଁ ପ୍ରିୟେ, ତାହା ମଧ୍ୟ ଠିକ ନୁହେଁ। ଜାନକୀ, ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳ? ଆତଙ୍କରେ ଖଡ଼ଗ ମୃଗ ଆସନ୍ତି ପଳାଇ। ଏ କଣ ବହୁ କଣ୍ଠୁ ଭାସି ଆସେ କଳହଳ ଧ୍ୱନି, ବନ୍ୟ ବିଷାଦ ଦଳ କି କରନ୍ତି ସମର।
ଭାଇ, ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନ ମାତା ପୁତ୍ର ଅଧମ ଭରତ ଆସେ ଆଜି ସେନା ଚତୁର୍ଥ ମାତ୍ର ବିନାଶେ ନିଷ୍କଣ୍ଟକ ଚାଇ ରାଜ୍ୟ ମନ୍ଦବତୀ।
ଲକ୍ଷ୍ମଣ, ଆରେ ଭାଇ ମୋର, ଅଯୋଧ୍ୟାରୁ ଆସୁଛି ଭରତ।
ମାତୃଦେବ। ହଁ ଭାଇ, ଅଯୋଧ୍ୟାରୁ ଆସୁଛି ଭରତ।
ରେ ଲକ୍ଷ୍ମଣ, ଆରେ ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆମ୍ଭର ଆସୁଥିବ ଏଠେ।
ମାତୃଦେବ, କିବା ଦେବେ ପ୍ରୟୋଜନ ଅସଂଖ୍ୟ ସେନାରେ, ମୋତେ ଆଦେଶ ଦିଅନ୍ତୁ ପ୍ରଭୁ। କୁଳାଙ୍ଗାର ନାଶିବୁ ମୁଁ ଏକାଇ ଧନୁର୍ବାଣ ମୋର।
ନା ନା ରେ ଲକ୍ଷ୍ମଣ, ଆରେ ବୀର ପୁରୁଷକୁ ଏପରି ଭାଷା ଆଦ୍ୟ ଶୋଭା ପାଏ ନାହିଁ ରେ ଲକ୍ଷ୍ମଣ। ଆରେ ଭରତ ଆସୁଛି ମତେ ସଂହାର କରିବାକୁ। ନା ନା ଭାଇ, ଆରେ ଏସବୁ ତୋର ଭ୍ରାନ୍ତ ଧାରଣା।
ନା ଭାଇ, ଦେଖନ୍ତୁ ଭରତ ଏଇ ଆଡ଼କୁ କିପରି ପଟୁଆଳ ସଜେଇ ଆସୁଛି।
ଭରତ, ଏଇ ଦେଖରେ ଲକ୍ଷ୍ମଣ, ଭରତ ମତେ କା ଡାକଇ କେଉଁ ଦିଗରୁ ଭାଇ ଭାଇ ବୋଲି। ଦେଖ ଦେଖ ରେ ଲକ୍ଷ୍ମଣ, ଭରତ ଡାକଇ ମତେ ଆରତ କଣ୍ଠରେ ଭାଇ ଭାଇ ବୋଲି। ଭରତ, ଭରତ, ଭାଇରେ ଭରତ, ଆରେ ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ବନ ଯାତ୍ରାକୁ ଆସିବା ପୂର୍ବରୁ ପିତା ଆମର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ କହ ଭାଇ, ପିତା ଆମର ଅଛନ୍ତି କିପରି? ଆଉ ଆମ ତିନି ମାତା ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ମାନେ ସମସ୍ତେ ଅଛନ୍ତି ତ ସୁଖରେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହେଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା,
ଭରତ,
କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ।
ଭରତ,
ଆରାମ ଆରାମ କହେ।
କହ, ଆରେ ରହିଗଲୁ କାହିଁକି? କହ ଭରତ, ଆରେ କଣ ହୋଇଛି ଖୋଲି କହ ମତେ।
ମୁଁ ଆଉ ଧୈର୍ଯ୍ୟ ଧରିପାରୁନି ଭାଇ। ଆରାମ ଆରାମ କହେ ପିତା ଚାଲିଗଲେ ଆମର ତାବାକ।
ସରିଛି ଭରା ତୈଳ ବାସ ଦୀପରୁରେ ଦୀପ ଲିଭେ ଜଳୁ ଜଳୁ। ପିତା, ବସ ଦୀପର ରେ, ଦୀପ ଲିଭେ ଜଳ ଜଳ ରେ, ଦୀପ ଲିଭେ ଜଳ ଜଳ। ସରିଛି ଭରା ତହିଳା ବସ ଦୀପର ରେ, ଦୀପ ଲିଭେ ଜଳ ଜଳ ରେ, ଦୀପ ଲିଭେ ଜଳ ଜଳ। ପିତା।
ଭାଇରେ ଭରତ,
ଭାଇ,
ପିତା ଆମର ଆଉ ଇହଧାମରେ ନାହାନ୍ତି ଭାଇ।
ଭାଇ ନାହାନ୍ତି ଭାଇ, ବାବା ଆମର ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର, ହୋଇନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ସମାପନ।
ଭରତ,
ଭାଇ, ଫେରି ଯାଇ ଅଯୋଧ୍ୟାକୁ ତୁମେ ରାଜ ସିଂହାସନରେ ବସି କରିଲେ ଆଦେଶ,
ନା ରେ ଭରତ,
ପିତୃ କାର୍ଯ୍ୟ ହେବ ସମାପନ। ଭାଇ,
ନା
ଭାଇ, ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାରାତ୍ରି। ଭାଇ, ଜନନୀ ଗର୍ଭରୁ ଜନ୍ମେ ଅଧମ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା।
ଭରତ,
ଭାଇ, ଅଜ୍ଞାତ ମୋ ଜନନୀ କଲେ ଅବିଚାର। ଭାଇ, ମାତୃ ହତ୍ୟା କରିବି ନା ଆତ୍ମହତ୍ୟା କରିବି? ଭାଇ, ଯେଉଁ ମା ଆପଣଙ୍କୁ ଜନ୍ମଦାତ୍ରୀ ଠାରୁ ବି ଅଧିକ ଭଲ ପାଉଥିଲେ, ସେ ମା ଆଜି ବଦଳିଗଲା କେମିତି?
ଭରତ,
ଭାଇ, ଯେଉଁ କୌଶଲ୍ୟା ମାତାକୁ ନିଜ ଭଉଣୀ ଠାରୁ ବି ଅଧିକ ଭଲ ପାଉଥିଲେ ଯୋଉ ମା, ସେ ମା ଆଜି ନିଷ୍ଠୁର ହୋଇଗଲା କେମିତି?
ଭରତ,
ଭାଇ, କ୍ଷମା କରି ଦୋଷକୁ ଫେରି ଚାଲ ତିନି ଜଣେ ଅଯୋଧ୍ୟା ନଗରୀ।
ନା ରେ ଭରତ, ଏଥିରେ ବିମାତାଙ୍କର କିଛି ମଧ୍ୟ ଦୋଷ ନାହିଁ ରେ ଭରତ। ଭୋଗିବାକୁ ହେବ ମତେ ମୋ କର୍ମର ଫଳାଫଳ। ନାହିଁ ମୋ ଭାଗ୍ୟରେ ରାଜସିଂହାସନ, ଏ ବନବାସ ଅଟେ ମୋର କପାଳ ଲିଖନ। ହଁ ଭରତ, ଏଥିରେ ବିମାତାଙ୍କର କିଛି ମଧ୍ୟ ଦୋଷ ନାହିଁ। ଆରେ, ଦିବସରେ ପେଚାକୁ ଦେଖାଯାଏ ନାହିଁ, ଏହାର ଅର୍ଥ କଣ ସୂର୍ଯ୍ୟଦେବଙ୍କର ଦୋଷ? ନା ଭରତ, ମୁଁ ଅଯୋଧ୍ୟାକୁ 14 ବର୍ଷ ପର୍ଯ୍ୟନ୍ତ ଫେରିବି ନାହିଁ ରେ ଭରତ।
ଭାଇ,
ଆରେ ଆମେ ହେଲେ ସୂର୍ଯ୍ୟବଂଶୀ, ଆଉ ଆମେ ଦେଇଥିବା ବଚନକୁ ପାଳିବା ହେଲା ଆମର ଧର୍ମ। ହଁ ଭରତ, ନା ସେ ସମୟ ଆଉ ଫେରି ଆସିବ, ନା ଆମ ମୁଖରୁ ବାହାରି ଯାଇଥିବା ବାଣୀ ଆଉ ଫେରି ଆସିବ ରେ ଭରତ। ଭରତ, ନଷ୍ଟା ଦ୍ରବ୍ୟಂ ପ୍ରାପ୍ୟତେ ହିୟଧାମନେ, ନଷ୍ଟା ବିଦ୍ୟା ପ୍ରାପ୍ୟତେ ଅଭ୍ୟାସ କୃତେ, ନଷ୍ଟା ରୋଗ୍ୟಂ ସୁପଚାରಂ ସୁସାଧ୍ୟಂ, ନଷ୍ଟା ବେଲାୟ ଗତେ ସେ ଗତେବ। ହଁ ଭରତ, ଆରେ ନଷ୍ଟ ହେଇଯାଇଥିବା ଦ୍ରବ୍ୟ, ନଷ୍ଟ ହେଇଯାଇଥିବା ଧନକୁ ଯଦି ଆମେ ପରିଶ୍ରମ କରିବା ତାହେଲେ ଆମକୁ ପ୍ରାପ୍ତ ହେଇପାରିବ। ନଷ୍ଟ ହେଇଯାଇଥିବା ବିଦ୍ୟା ଯଦି ଆମେ ଅଭ୍ୟାସ କରିବା ତାହେଲେ ଆମକୁ ପ୍ରାପ୍ତ ହେଇପାରିବ। ଯଦି ଆମ ଶରୀର ରୋଗାକ୍ରାନ୍ତ ହେଇଗଲା ତାହେଲେ ଆମେ ନିୟମିତ ଔଷଧ ସେବନ ଆଉ ସଠିକ ଉପଚାରରେ ଶରୀର ମଧ୍ୟ ସୁସ୍ଥ ହେଇପାରିବ। କିନ୍ତୁ ନଷ୍ଟା ବେଲାୟ ଗତେ ସେ ଗତେବ, ଆମ ମୁଖରୁ ବାହାରି ଯାଇଥିବା ବାଣୀ, ଧନୁରୁ ବାହାରି ଯାଇଥିବା ତୀର ଆଉ ବିତି ଯାଇଥିବା ସମୟ କେବେ ମଧ୍ୟ ଫେରିଆସେ ନାହିଁ ରେ ଭରତ। ମୁଁ ବନଯାତ୍ରା କରିବା ପୂର୍ବରୁ ସାକ୍ଷୀ ରଖିଥିଲି ଦେବଗଣ ଆଉ ଭୂପତି ଗଣକୁ, ଆଉ କରିଥିଲି ସତ୍ୟ, ଯେଉଁ ପର୍ଯ୍ୟନ୍ତ 14 ବର୍ଷ ପୂର୍ଣ୍ଣ ନ ହୋଇଛି ମୁଁ ମୋର ପାଦ ଅଯୋଧ୍ୟା ମାଟିରେ ରଖିବି ନାହିଁ ବୋଲି। କହ ଭରତ, ଆରେ ଆମେ ସୂର୍ଯ୍ୟବଂଶୀ ହୋଇ ଆମେ ଦେଇଥିବା ବଚନରୁ କିପରି ମୁହଁ ମୋଡ଼ି ଦେବାରେ ଭରତ?
ଭାଇ,
ଯାଅରେ ଭରତ, ସ୍ନେହର ଶତ୍ରୁଘ୍ନକୁ ଧରି ଆନନ୍ଦରେ ଅଯୋଧ୍ୟାକୁ କରରେ ଶାସନ।
ଭାଇ, ଭାଇ, ଆଚ୍ଛା, ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି ବା କରିବି ଶାସନ?
ରେ ଭରତ, ଆରେ ଏକା ପିତାର ପୁତ୍ର ଆମେ, ଏକା ଗୁରୁର ଶିଷ୍ୟ। ରାମ ଆଉ ଭରତ ମଧ୍ୟରେ ପାର୍ଥକ୍ୟ ରହିଲା କେଉଁଠି ଯେ ତୁ କହୁଛୁ ରାଜ୍ୟକୁ କିପରି କରିବି ଶାସନ? ରେ ଭରତ, ମୋର ଗୋଟିଏ କଥା ସଦା ସର୍ବଦା ମନେ ରଖିଥିବୁ ରେ ଭରତ, ଏ ସଂସାର ମଧ୍ୟରେ କୌଣସି କାର୍ଯ୍ୟ ଅସମ୍ଭବ ହୋଇନଥାଏ। ଯଦି ଆମେ ଚେଷ୍ଟା କରିବା, ଯଦି ଆମେ ଉଦ୍ୟୋଗ କରିବା, ତାହେଲେ ସବୁ କାର୍ଯ୍ୟ ସମ୍ଭବ ହୋଇଥାଏ ରେ ଭରତ। ରେ ଉଦ୍ୟୋଗେ ଦାରିଦ୍ର୍ୟಂ ନାସ୍ତି, ଜପତେ ନାସ୍ତି ପାତକମ୍, ମୌନେନ କଳହ ନାସ୍ତି, ନାସ୍ତି ଜାଗରତ୍ୟ ଭୟମ୍। ହରେ ଭରତ, ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, କାଲିର କର୍ମକୁ ଆଜିଠାରୁ ହିଁ ଶେଷ କରିଦେବା, ତାହେଲେ ଆମ ପାଖରେ ଦାରିଦ୍ର୍ୟ ବୋଲି କୌଣସି ଜିନିଷ ରହିବ ନାହିଁ ରେ ଭରତ। ଯଦି ଆମେ ସଦା ସର୍ବଦା ଜପ ତପ କରିବା, କୌଣସି ଅନ୍ୟାୟ କାର୍ଯ୍ୟ କରିବା ନାହିଁ, ଆଉ ନିଜ ଚକ୍ଷୁ ସାମ୍ନାରେ ହେଉଥିବା ଅନ୍ୟାୟକୁ ବିରୋଧ କରିବା, ତାହେଲେ ଆମ ହୃଦୟ ନିର୍ମଳ ହୋଇଥାଏ ରେ ଭରତ। ଆମ ହୃଦୟ ଭିତରେ କୌଣସି ପାପ ରହିନଥାଏ।
ଭାଇ,
ଭରତ, ଯଦି କଳହ ସମୟରେ ଆମେ କିଛି ସମୟ ପାଇଁ ମୌନ ହୋଇ ରହିଯିବା, ତାହେଲେ ସେ କଳହ ମଧ୍ୟ ଆଉ ଆଗକୁ ବଢ଼ି ନଥାଏ ରେ ଭରତ। ନାସ୍ତି ଜାଗରତ୍ୟ ଭୟ, କୌଣସି କାର୍ଯ୍ୟ କରିବା ପୂର୍ବରୁ ଯଦି ଆମ ମନ ଭିତରେ ଉତ୍ସାହ ଭରି ହୋଇ ରହିଥିବ, ଆମେ ଯଦି ଜାଗ୍ରତ ହୋଇ ସେ କାର୍ଯ୍ୟ କରିବା, ତାହେଲେ ସେ କାର୍ଯ୍ୟ ହେବ କି ନାହିଁ ବୋଲି ଆମ ମନ ଭିତରେ ସନ୍ଦେହ ରହିବ ନାହିଁ ରେ ଭରତ। ସେ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ଯାଓ ରେ ଭରତ,
ହଁ ଭାଇ।
ଶିରେ ଘେନି ମନ୍ତ୍ରୀ ପ୍ରଜାଗଣ ଆନନ୍ଦରେ ଅଯୋଧ୍ୟାକୁ କରରେ ଶାସନ।
ଭାଇ, ଆପଣ 14 ବର୍ଷ ନ ଫେରିବା ପର୍ଯ୍ୟନ୍ତ ଅଯୋଧ୍ୟା ନଗରଟା ଅନ୍ଧକାର ହୋଇଯିବ ଭାଇ। ଅଯୋଧ୍ୟା ନଗରବାସୀ ଆଗରେ କାନ୍ଦି ଉଠିବେ ଭାଇ। ଆରେ ଲକ୍ଷ୍ମଣ ଭାଇ, ତୁ କିଛି କହୁନୁ କାହିଁକି ଭାଇ? ତେବେ ଯିବ ନାହିଁ ଅଯୋଧ୍ୟାକୁ ତୁମେ? ତେବେ କରିଅଛି ସତ୍ୟ, ନଗଲେ ହେ ରାଜୀବ ଲୋଚନ, ଭାତୃଭକ୍ତି ବାଣୀ ନ ରଖିବେ ଗୁଣ୍ୟ ଜୀବନ ମୋହର।
ଆରେ ଭରତ, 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 ମୋ କଥା ବୁଝିବାକୁ ଚେଷ୍ଟା କର ରେ ଭରତ। କିପରି ଲଙ୍ଘିବି କହ ମୁଁ ପିତୃ ସତ୍ୟ ମହାବାକ୍ୟ? ତୁ କଣ ଚାହୁଁ? ତୁ କଣ ଚାହୁଁ ମୋ ମଥାରେ ଲାଗୁ କଳଙ୍କର ଦାଗ? ତୁ କଣ ଚାହୁଁ ସୂର୍ଯ୍ୟ ବଂଶ ହେଉ କଳଙ୍କିତ? ନା ନା ରେ ଭରତ, ବଞ୍ଚି ଥିଲେ ପ୍ରାଣେ ଫେରିଯିବି ମୁଁ ଅଯୋଧ୍ୟା ମାଟିକୁ, ଆଉ ଲଭି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଓ ରେ ପ୍ରାଣଧିକ ଭାଇ ମୋର,
ଭାଇ,
ମୁଁ କଥା ଦେଉଛି ରେ ଭରତ, ଚତୁର୍ଦଶ ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟାରେ ପୁଣି ଥରେ ହୋଇବା ଏକତ୍ର। ପୁଣି ଥରେ ଆମେ ପୂର୍ବ ପରି କଟାଇବା କାଳ।
ଭାଇ,
ଯାଅ ଯାଅ ରେ ଭରତ, ପ୍ରଥମରେ ପିତୃ କାର୍ଯ୍ୟ ସମାପନ କରି ତାପରେ ଅଯୋଧ୍ୟା ଶାସନ କରିବା କଥା କରିବୁ ବିଚାର। ଯାଅ
ଭାଇ, ଯିବ ନାହିଁ ଅଯୋଧ୍ୟାକୁ ତୁମେ? ଏତେ ପରି କହିଲି, ଅନୁରୋଧ କରୁଛି ଭାଇ, ତେବେ ଦିଅ ଭାଇ ପାଦୁକା ତୁମରି, ଘେନି ଯିବି ଶିରେ ମାତୃଭକ୍ତି ପଣେ ରାଜସିଂହାସନରେ ରଖି ପୂଜିବି ମୁଁ ସେ ପୁଷ୍ପ ଚନ୍ଦନେ।
ଧନ୍ୟ ରେ ଭରତ, ଧନ୍ୟ ତୋର ଭାତୃଭକ୍ତିର ସ୍ନେହ। ଠିକ ଅଛି ରେ ଭରତ, ତୁ ଯଦି ମୋର ପାଦୁକକୁ ନେଇ ସିଂହାସନରେ ଆରୋହଣ କରି ରାଜ୍ୟକୁ ଶାସନ କରିବା ପାଇଁ ଚାହୁଁ, ତାହେଲେ ମୁଁ ମୋର ପାଦୁକ ତତେ ନିଶ୍ଚୟ ଦେବି ରେ ଭରତ। କିନ୍ତୁ ତାହା ପୂର୍ବରୁ ମୋର ଧର୍ମର 10 ଗୋଟି ବାଣୀକୁ ସଦା ସର୍ବଦା ହୃଦୟ ଭିତରେ ରଖି ରାଜ୍ୟକୁ କରିବୁ ଶାସନ।
ହଁ ଭାଇ।
ଭରତ, ସତ୍ୟ, ବିନୟ, ପବିତ୍ରତା, ସୁରତା, ବୀରତା, ବିଦ୍ୟା, ବଳ ଆଉ ବୁଦ୍ଧି, ଏ ହେଉଛି ଧର୍ମର 10 ଗୋଟି ନାମ। ଏହାକୁ ସଦା ସର୍ବଦା ନିଜ ହୃଦୟ ଭିତରେ ରଖି ଯଦି ରାଜ୍ୟକୁ ଶାସନ କରିବୁ, ତାହେଲେ ଆମର ଅଯୋଧ୍ୟାଟା ସ୍ୱର୍ଗ ଠାରୁ ମଧ୍ୟ ଆହୁରି ସୁନ୍ଦର ହୋଇଯିବ ରେ ଭରତ। କହ କହ ଭାଇ, ମୋର ଏ ବାକ୍ୟକୁ ପାଳନ କରିବୁ ନା?
ଭାଇ, ଆପଣ ଫେରିବା ପର୍ଯ୍ୟନ୍ତ ଏଇ ପାଦୁକା ହେବ ମୋର ସେ ପୁଷ୍ପ ଚନ୍ଦନ। ଭାଇ, ଏ ପାଦୁକା ହେବ ମୋର ସେ ପୁଷ୍ପ ଚନ୍ଦନ।
ଆରେ ଭରତ, ତୁ ଆଜି ଏ ସଂସାରବାସୀକୁ ଏପରି ଏକ ପ୍ରେରଣା ଦେଲୁ ଯେ ପ୍ରକୃତରେ ଭାତୃଭକ୍ତିର ଅର୍ଥ କ'ଣ। ଏ ସଂସାର ମଧ୍ୟରେ ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଆରେ ଭାଇ ତ ଭାଇ, ଭରତ ପରି ଭାଇ, ଆରେ ଭରତ ପରି ଭାଇ ଆଉ ନାହିଁ ରେ।
ଭରତ ପରି ଭାଇ ଅଛି କେ ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରୀ। ଜାନକୀ ପରି ସତୀ ନଥିବେ ମହୀରେ। ରାମ ପରି ରାଜାଟିଏ କୋଟିକେ ନଥିବେ ଗୋଟିଏ। ଭାଇ, ଭରତ ପରି ଭାଇ ଅଛି କେ ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରୀ। ଜାନକୀ ପରି ସତୀ ନଥିବେ ମହୀରେ। ରାମ ପରି ରାଜାଟିଏ ନଥିବେ ଭାରତରେ। ଏଇ ତ ସେହି ରାମ ରାଜ୍ୟ, ଏଇ ତ ସେହି ରାମ ରାଜ୍ୟ। ଭରତ। ଭରତ ପରି ଭାଇ ନଥିବେ ଜଗତେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରୀ। ପ୍ରଭୁ ପୁରୁଷୋତ୍ତମ ଦେଲେ ତାଙ୍କ କଠଉ, ଏଇ କଠଉ ହେବ ଏଇ ତ ଆମ ରାମ ରାଜ୍ୟ। ଜଗତି ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ଦେଲେ ସେ କଠଉ, କଠଉ ହେବ ଏଇ ତ ଆମ ରାମ ରାଜ୍ୟ।
ଭାଇ, 14 ବର୍ଷ ପରେ ଫେରିବା ପର୍ଯ୍ୟନ୍ତ ଏଇ ପାଦୁକା ହେବ ମୋର ଶ୍ରୀ ପୁଷ୍ପ ଚନ୍ଦନ ଭାଇ। ଯାଉଛି ଭାଇ, ବିଦାୟ ଦିଅନ୍ତୁ ଭାଇ,
ଯାଉରେ ଭରତ, ମୋର ଆଶୀର୍ବାଦ ସଦା ସର୍ବଦା ତୋ ମଥାରେ ତିଲକ ହୋଇ ରହିଥିବ।
ବିଦାୟ ଦିଅନ୍ତୁ, ବିଦାୟ ମାତା। ଲକ୍ଷ୍ମଣ।
ପଡ଼ିଲା ଚଡ଼କ ଅଯୋଧ୍ୟା ବୁକୁରେ, କିଏ ଗଲା ଛାଡ଼ି ଶ୍ମଶାନ ଦୂରେ। ପଡ଼ିଲା ଚଡ଼କ ଅଯୋଧ୍ୟା ବୁକୁରେ, କିଏ ଗଲା ଛାଡ଼ି ଶ୍ମଶାନ ଦୂରେ। କୈକେୟୀର ମନ୍ତ୍ରଣା ମନ୍ଥରାର ଯନ୍ତ୍ରଣା ନା କଳଙ୍କ ରଟିବ ସେ କାବ୍ୟ ରାମାୟଣେ। ଏଇ ତ ସେହି ରାମ ରାଜ୍ୟ, ଏଇ ତ ସେହି ରାମ ରାଜ୍ୟ। ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରୀ। ଜାନକୀ ପରି ସତୀ ନଥିବେ ଭାରତରେ। ରାମ ପରି ରାଜାଟିଏ କୋଟିଏରେ ଗୋଟିଏ। ଏଇ ତ ସେହି ରାମ ରାଜ୍ୟ, ଏଇ ତ ସେହି ରାମ ରାଜ୍ୟ।
ଲକ୍ଷ୍ମଣ,
ଭାତୃଦେବ,
ପିତା ଆମର ଚାଲିଗଲେ ସ୍ୱର୍ଗପୁରେ। ଏହା ଶୁଣିଲା ବେଳୁ ଅପବିତ୍ର ହୋଇଛି ଶରୀର ଆମ୍ଭର।
ଭାଇ,
ଆସରେ ଲକ୍ଷ୍ମଣ, ନ ଯାଇ କୁଟୀରେ ଯିବା ଆମେ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସ୍ନାନ କରି ପିତୃ କାର୍ଯ୍ୟ ତର୍ପଣ, ତାପରେ ଯିବା ଆମେ ଆମର ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ଭାତୃଦେବ।
ଆସ ଜାନକୀ, ଆସରେ ଲକ୍ଷ୍ମଣ।